ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସତ୍ୟବାଦୀ ବ୍ଲକର ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ବାଘସାହି ନିକଟରେ ଭାରତୀୟ ଜନତା ପାର୍ଟି ତରଫରୁ ବିକଶିତ ସତ୍ୟବାଦୀ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସିଂ କହିଥିଲେ, ସତ୍ୟବାଦୀ ହେଉଛି ସ୍ୱାଭିମାନ, ସମ୍ମାନ, ତ୍ୟାଗ ଏବଂ ତିତିକ୍ଷାର ଭୂମି। ରାଜ୍ୟର ସମସ୍ତ ବିଧାନସଭା ଆସନଠାରୁ ସତ୍ୟବାଦୀର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ସତ୍ୟବାଦୀରୁ ଉତ୍କଳମଣି ଗୋପବନ୍ଧୁ ଦାସ ଦେଶ ସେବା ଆରମ୍ଭ କରିଥିଲେ। ରାଜ୍ୟ ରାଜନୀତିର ମୂଳଦୁଆ ଏହିଠାରେ ପଡ଼ିଥିଲା। ପଣ୍ଡିତ ନୀଳକଣ୍ଠ ଦାସ ବାଚସ୍ପତି ରୂପେ ଏହି ଆସନର ଗୌରବ ବୃଦ୍ଧି କରିଥିଲେ। ସେହିପରି ଯୋଗ୍ୟ ସେବା ମନୋବୃତ୍ତି ଥିବା ବ୍ୟକ୍ତି ଏହି ସ୍ଥାନରୁ ପ୍ରାର୍ଥୀ ହୁଅନ୍ତୁ। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷକୁ ଏକ ବିକଶିତ ରାଷ୍ଟ୍ର ଭାବେ ଗଢ଼ିବା ପାଇଁ ପ୍ରୟାସ କରୁଛନ୍ତି। ସେହିପରି ଏକ ବିକଶିତ ସତ୍ୟବାଦୀ ଗଠନ ନିମନ୍ତେ ସତ୍ୟବାଦୀ ସଂକଳ୍ପ ସମାବେଶ ଆୟୋଜନ କରାଯାଇଛି। ସତ୍ୟବାଦୀ ମାଟିରୁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ୟଭିଚାରକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିକାଶ ପର୍ବକୁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସଠିକ୍ ଉପସ୍ଥାପନା କରିବା ପାଇଁ ଏହି ସମାବେଶ ଆୟୋଜନ କରାଯାଇଛି। 2004ରୁ 2009 ପର୍ଯ୍ୟନ୍ତ ମୁଁ ସତ୍ୟବାଦୀର ବିଧାୟକ ହୋଇଥିଲି। ରାଜ୍ୟ ସରକାର ଶ୍ରେଷ୍ଠ ବିଧାୟକର ମାନ୍ୟତା ପ୍ରଦାନ କରିଥିଲେ। ଏହି ସମାବେଶ ପାଇଁ ବିଜେପି ଦଳର ସଭାପତି ମୋତେ ଶୁଭେଚ୍ଛା ଜଣାଇଥିଲେ। ମୁଁ ଆଶା କରୁଛି, ସତ୍ୟବାଦୀ ପାଇଁ ଦଳର ରାଜ୍ୟସ୍ତରୀୟ ନେତୃତ୍ୱ ସଠିକ୍ ନିଷ୍ପତ୍ତି ନେବେ। କୌଣସି କଳାଧନ ମୋ ପାଖରେ ନାହିଁ। ଏଥିପାଇଁ ଦୀର୍ଘ ଦଶନ୍ଧି ପରେ ମଧ୍ୟ ବିନା ପ୍ରଚାରରେ ହଠାତ୍ ଏହି କାର୍ଯ୍ୟକ୍ରମରେ ମୋ ଉପରେ ବିଶ୍ୱାସ। ସତ୍ୟବାଦୀ ଏବଂ କଣାସ ଅଞ୍ଚଳରୁ 2000ରୁ ଅଧିକ ଲୋକ ଏହି ସମାବେଶରେ ଯୋଗଦାନ କରିଥିଲେ। ସତ୍ୟବାଦୀରେ ବକୁଳ ବନ, ଚନ୍ଦନ ପୋଖରୀ, ପଞ୍ଚସଖା ସମାଧି ପୀଠ, ଖେଳ ପଡ଼ିଆ, ସ୍ୱାସ୍ଥ୍ୟ କେନ୍ଦ୍ର, ପାନୀୟ ଜଳ, ବିଦ୍ୟୁତ୍, ରାସ୍ତାଘାଟ, ସ୍କୁଲ, କଲେଜ, ଦମକଳ କେନ୍ଦ୍ର ଆଦି ବିକାଶ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍। ସତ୍ୟବାଦୀର ଅର୍ଥନୈତିକ ଅଭିବୃଦ୍ଧି ପାଇଁ କୌଣସି ନୂତନ ଯୋଜନା କରାଯାଉନାହିଁ। ଜୟପୁର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ମନୋଜ କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରସନ୍ନ କୁମାର ଶତପଥୀ, ତ୍ରିନାଥ ପରିଡ଼ା, ମହେଶ୍ୱର ସୁକାରୀ, ଧୁନିଆ ବେହେରା ପ୍ରମୁଖଙ୍କ ସମେତ ଅନ୍ୟମାନେ ସମାବେଶ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଇଞ୍ଜିନିୟର ସୌମ୍ୟରଞ୍ଜନ ବଳିୟାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, The Republic Odisha 24 news.
ହେଉଛି ଉଦ୍ଦେଶ୍ୟ।
ଦୁଇଟି କଥା, ସତ୍ୟବାଦୀର ଉନ୍ନୟନ ଏବଂ ସତ୍ୟବାଦୀର ସ୍ୱାଭିମାନ। ପ୍ରଧାନମନ୍ତ୍ରୀ ମୋଦି ସେ ଭାରତବର୍ଷର ବିକାଶ ଚାହାନ୍ତି। ଭାରତବର୍ଷ ପାଇଁ ଗରିବ କଲ୍ୟାଣ କାର୍ଯ୍ୟକାରୀ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସେ 80 କୋଟି ଲୋକଙ୍କୁ ମାଗଣାରେ ଖାଦ୍ୟ ଦେଇଥିଲେ କୋଭିଡ଼ ସମୟରେ। ଏବେ ପୁଣି 5 ବର୍ଷ ଅନେକ ଯୋଜନା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ ବା ସାଧାରଣ ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ କଥା କୁହନ୍ତୁ, ସେ ସମସ୍ତଙ୍କୁ ଇଏ କରିବା ପାଇଁ ଚାହାନ୍ତି, ସମସ୍ତଙ୍କୁ ସେ ସାହାଯ୍ୟ କରିବା ପାଇଁ ଚାହାନ୍ତି, ଗରିବର ଉତ୍ଥାନ ଚାହାନ୍ତି। ସତ୍ୟବାଦୀରେ 2004ରୁ 9 ଗୋଟେ ବିକାଶର ପର୍ବ ଥିଲା। ଆପଣ ଦେଖନ୍ତୁ, ଦୀର୍ଘ ବର୍ଷ ପରେ ଆଜି ନା ମାଇକ୍ ପ୍ରଚାର ହେଇଛି, ନା କେଉଁ ନେତାଙ୍କ ନାଁ ନିଆହେଇଛି, ନା କେଉଁ ଢୋଲ ବାଜିଛି, ନା ବାଣ ବାଜିଛି। ଏଠି 3000 ଲୋକ ଏଠି ଅଛନ୍ତି। ସେଇ ତ ଲୋକଙ୍କର ଭଲ ପାଇବା, ସେଇ ସୂଚନା ଦେଉଛି ଯେ ସାଧାରଣ ଲୋକ ଏ ଅଞ୍ଚଳରେ ପରିବର୍ତ୍ତନ ଚାହାନ୍ତି, ସାଧାରଣ ଲୋକ ଏ ଅଞ୍ଚଳ ଉନ୍ନୟନ ଚାହାନ୍ତି ଏବଂ ଯେଉଁମାନେ ଏ ଅଞ୍ଚଳର ସ୍ୱାଭିମାନକୁ ପଦାଘାତ କରିଛନ୍ତି, ଲୁଣ୍ଠନ କରିଛନ୍ତି ଏବଂ ଆଗକୁ ଯେଉଁମାନେ ଏଠି ବେପାରୀ କରିବାକୁ ଚାହାନ୍ତି, ସେମାନଙ୍କୁ ସତ୍ୟବାଦୀବାସୀ ପ୍ରତ୍ୟାଖ୍ୟାନ କରିବେ। ଲୋକ ଚାହିଁବେ ନାହିଁ, ଇଏ ସ୍ୱାଭାବିକ।
ଆଉ କିଛି ଦିନ ରହିଲା ନିର୍ବାଚନ, ଏ ଯୋଉ ସମାବେଶ କ'ଣ ପ୍ରଭାବ ପକେଇବ ଲୋକଙ୍କ ଉପରେ?
ମୁଁ ଜାଣିନି କ'ଣ ପ୍ରଭାବ ପକାଇବ, ମୁଁ ଜାଣିନି। ଦଳର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସିଥିଲେ, ଦଳ ସେ ବିଷୟରେ ନିଷ୍ପତ୍ତି ନେବ। କିନ୍ତୁ ଗୋଟିଏ କଥା, ଯିଏ ବିଧାୟକ ଅଛନ୍ତି ସେ ଆଉଟ୍ ଗୋଇଂ ଏବଂ ଦଳ ନିଷ୍ପତ୍ତି ନେବ, ସେ ନିଷ୍ପତ୍ତିକି ଆମେ ଅପେକ୍ଷା କରୁଛୁ।
ଏ ସମାବେଶ କ'ଣ ଆସନ୍ତା ନିର୍ବାଚନରେ ପୁଣି ଥରେ ରମାବାବୁଙ୍କୁ ଜନତା ଦେଖିବେ କି ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହେବେ?
ଦଳ ନିଷ୍ପତ୍ତି ନେଉ, ଦଳ ଦଳୀୟ ପ୍ରାର୍ଥୀ ଘୋଷଣା କରୁ। ମୁଁ ରାଜ୍ୟରେ ଜଣେ ପଦାଧିକାରୀ ଅଛି, ରାଜ୍ୟ ମୁଖପାତ୍ର ଅଛି, ଜଣେ ଶୃଙ୍ଖଳିତ ସଦସ୍ୟ। ଦଳ କ'ଣ କରୁଛି ମୁଁ ନିଶ୍ଚିତ ଭାବରେ ତାକୁ ଅପେକ୍ଷା କରିବି। ଦଳ ନିଶ୍ଚିତ ଭାବରେ ଠିକଣା ନିର୍ଣ୍ଣୟ ସତ୍ୟବାଦୀର ଉନ୍ନୟନ ପାଇଁ। ଏଠି ରମା ବଳିୟାର ସିଂ କଥା ନାହିଁ, ସତ୍ୟବାଦୀର ଉନ୍ନତି ହେବ କି ନାହିଁ, ସତ୍ୟବାଦୀର ଠିକଣା ସ୍ୱଚ୍ଛତା ରହିବ କି ନାହିଁ, ସତ୍ୟବାଦୀର ପ୍ରଗତି ହେବ କି ନାହିଁ, ଏଠି ସ୍ୱାଭିମାନ ଏବଂ ଉନ୍ନୟନ ଏ ଦୁଇଟି ପ୍ରଶ୍ନ ପାଇଁ ଆଜି କରାହେଇଥିଲା।
ଦଳ ଆପଣଙ୍କ ଉପରେ କେତେ ପରସେଣ୍ଟ ଭରସା ରଖିବ ବୋଲି ଆପଣ ଭାବୁଛନ୍ତି? ଯଦି ଦଳ ଭରସା ନ ରଖେ, ତାହେଲେ ଆପଣ ସ୍ୱାଧୀନ ଭାବେ ଲଢ଼ିବେ କି? ଏମିତି କିଛି ସ୍ଥିର କରିଛନ୍ତି?
ଶୁଣନ୍ତୁ, ଆପଣ ସାମ୍ବାଦିକ, ମୁଁ ଆପଣଙ୍କ କଥାରେ ପଡ଼ିବାକୁ ଚାହେଁନି। ମୁଁ ଜଣେ ପରିପକ୍ୱ ରାଜନୈତିକ କର୍ମୀ, ନିର୍ବାଚନର ଫଳାଫଳ ଆଗକୁ କ'ଣ ହେବ ତା ପର କଥା। ଏବେ ପ୍ରାର୍ଥୀ ଚୟନ ହେଇନି, ନିର୍ବାଚନ ଘୋଷଣା ହେଇନି, ସମୟକୁ ଅପେକ୍ଷା କରନ୍ତୁ।
ଆଜ୍ଞା, ସତ୍ୟବାଦୀ ନାଁକୁ ସତ୍ୟବାଦୀ
ନିଶ୍ଚିତ ଭାବରେ ଲଢ଼ିବି, ନିଶ୍ଚିତ ଭାବରେ ଲଢ଼ିବିନି, ଖାଲି ଲଢ଼ିବି ଏବଂ ବହୁ ସଂଖ୍ୟାରେ ଜିତିବି।
ସତ୍ୟବାଦୀର ନାଁକୁ ଏନ୍ଆଇସି ଲିଷ୍ଟରୁ କଟେଇ ଦିଆଗଲା।
ମୁଣ୍ଡ ଫୁଣ୍ଡ ଖରାପ ନା
ଆଚ୍ଛା, କଣ କହିବେ ଦିଆଗଲା ଯୋଉ ଆପଣ ଯୋଉ କଥା
ମୁଁ ସେ କଥାକୁ କହିସାରିଛି, ମୋ ବକ୍ତବ୍ୟ ରଖିଲା ବେଳେ କହିଛି, ଇଏ ହେଉଛି ସ୍ୱାଧୀନତା ସଂଗ୍ରାମର ଆଦ୍ୟପୀଠ। ଏଠି ଭାରତବର୍ଷ ସ୍ୱାଧୀନ ଯେତେବେଳେ ହେଲା, ସେତେବେଳେ ଏଠି ବିରାଟ ଆନ୍ଦୋଳନ ହେଇଥିଲା। ମହାତ୍ମା ଗାନ୍ଧୀ 1927, 1929, ସରି ଭୁଲ କହିଲି, 1921, 1929, ପୁଣି 34, ତିନିଥର ଏଠିକି ଆସିଥିଲେ।
ତ କାହିଁକି ରାଜ୍ୟ ସରକାର ଜାଣି ଶୁଣିକି ଅଣଦେଖା କରୁଛନ୍ତି?
ଏବଂ ରାଜ୍ୟ ସରକାର ଜାଣିଶୁଣିକି ଯେଉଁ ଅଣଦେଖା କରିଛନ୍ତି, ବୋଧେ ସତ୍ୟବାଦୀର ସେ ଯୋଗ୍ୟତା ନାହିଁ, ସତ୍ୟବାଦୀ ଲୋକଙ୍କୁ ହେୟଜ୍ଞାନ କରିଛନ୍ତି, ତାର ପରିଣାମ ରାଜ୍ୟ ସରକାର ପାଇବେ।
ଆଜ୍ଞା, ଗୋଟେ ପଟେ ରାଜ୍ୟ ସରକାର ସତ୍ୟବାଦୀରେ ବିଶ୍ୱବିଦ୍ୟାଳୟ କରୁଛନ୍ତି, ଗୋପବନ୍ଧୁଙ୍କ ଜନ୍ମପୀଠକୁ ଉନ୍ନତିକରଣ କରୁଛନ୍ତି, କିନ୍ତୁ ଏନ୍ଏସି ଘୋଷଣା କରୁନାହାନ୍ତି।
ମୁଁ କହିସାରିଛି, ଶୁଣନ୍ତୁ, ବକୁଳବନ ପାଇଁ 2019 ପୂର୍ବରୁ ଘୋଷଣା କରାଯାଇଥିଲା 7 କୋଟି, ଗଲା କୁଆଡ଼େ? ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଲା ବେଳେ ସାକ୍ଷୀଗୋପାଳର ଯେଉଁ କ୍ରୀଡ଼ାୟନ ଖେଳ ପଡ଼ିଆକୁ ସଂକୁଚିତ କରାଯାଇଥିଲା। ଓଡ଼ିଆ ବିଶ୍ୱବିଦ୍ୟାଳୟ ହଉ, ଠିକ୍ ଅଛି, ତିନି ତିନିଟା ୟୁନିଭର୍ସିଟି ଅଛି, ତେଲୁଗୁ ୟୁନିଭର୍ସିଟି ଅଛି, କନ୍ନଡ଼ ୟୁନିଭର୍ସିଟି ଅଛି, ପଞ୍ଜାବ ୟୁନିଭର୍ସିଟି ଅଛି। ସେଠି 600 ଏକର ଜମି, ସେଠି 450 ଏକର ଜମି, ସେଠି 4000 ପିଲା, ଏଠି 72ଟା ପିଲା, 9 ଏକର ଜମି। କ'ଣ ନା ଓଡ଼ିଆ ବିଶ୍ୱବିଦ୍ୟାଳୟ କରୁଛୁ।